ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ଦିନ ତାପମାତ୍ରା କିମ୍ବା ମ୍ୟାକ୍ସିମମ୍ ଟେମ୍ପରେଚରର ରେକର୍ଡ଼, ତେବେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି 43.6 degree Celsius ଝାରସୁଗୁଡ଼ାଠାରେ। ତା ସହିତ 18ଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ କୋରାପୁଟରେ ହାଇଏଷ୍ଟ ମ୍ୟାକ୍ସିମମ୍ ରେନଫଲ୍, ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି 106 ମିଲିମିଟର ରେନ୍। ତା ସହିତ ମାଲକାନଗିରି, ନବରଙ୍ଗପୁର ଆଦି ଜିଲ୍ଲା, ରାୟଗଡ଼ା, ଇଭିନ୍ ଗଞ୍ଜାମ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରେକର୍ଡ଼ କରାଯାଇଛି। ସମ୍ବଲପୁର ଟିଟିଲାଗଡ଼ଠାରେ 42.5 degree Celsius temperature record କରାଯାଇଛି। ହୀରାକୁଦଠାରେ 42.4 degree Celsius, ବଲାଙ୍ଗୀରରେ 42.2 degree Celsius, ଅନୁଗୁଳରେ 42.1 degree Celsius। ତା ସହିତ ଆମର ସ୍ୱାଭାବିକ ତାପମାତ୍ରା ଠାରୁ ଝାରସୁଗୁଡ଼ାଠାରେ 2.4 degree Celsius ଅଧିକା ରହିଛି, ହୀରାକୁଦରେ 2.1 degree Celsius ଅଧିକା ରହିଛି। ଭୁବନେଶ୍ୱର, କଟକରେ ମୋଷ୍ଟଲି ସ୍ୱାଭାବିକ ତାପମାତ୍ରା ରହିଛି। ବର୍ତ୍ତମାନ ସେମିତି କିଛି ବିଶେଷ ସିନପ୍ଟିକ୍ସ ପାଣିପାଗ ସ୍ଥିତି ନାହିଁ। କିନ୍ତୁ ଆଗାମୀ 5 ଦିନ ପାଇଁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ରହିବ। ତା ସହିତ ଗୁଳୁଗୁଳି, ଇଭିନ୍ ଆମର ଗ୍ରୀଷ୍ମ ପ୍ରଭାବ ବି ରହିବାର ସମ୍ଭାବନା ରହିଛି। ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଯେମିତି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି। ତା ସହିତ ଆମର ଅଲଗା ଜିଲ୍ଲାଗୁଡ଼ିକ ଯେମିତିକି ଅନୁଗୁଳ, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, ଇଭିନ୍ ସୁନ୍ଦରଗଡ଼ ଜିଲ୍ଲାରେ ଗୁଳୁଗୁଳି ଲାଗି ରହିବ। ତା ସହିତ ଗ୍ରୀଷ୍ମ ପ୍ରବାହ କିମ୍ବା ଗ୍ରୀଷ୍ମ ଲହର ବଲାଙ୍ଗୀର, ଝାରସୁଗୁଡ଼ାରେ ଆଗାମୀ 24 ଘଣ୍ଟା ମଧ୍ୟରେ ହେବାର ସମ୍ଭାବନା ରହିଛି। କାଲି ପାଇଁ ମଧ୍ୟ ସ୍ଥିତି ସମାନ ରହିବ। ଗୁଳୁଗୁଳି ଜାରି ରହିବ ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲାଗୁଡ଼ିକ। ତା ସହିତ ଆଭ୍ୟନ୍ତରୀଣ ଅଞ୍ଚଳରେ ଜିଲ୍ଲାଗୁଡ଼ିକ ଯେମିତି ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ଆମର ଗୁଳୁଗୁଳି ରହିବ। ତା ସହିତ ହିଟ୍ ୱେଭ୍, ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାରେ। ତା ସହିତ କୋରାପୁଟ, ମାଲକାନଗିରିରେ କାଁ ଭାଁ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 24 ତାରିଖରେ ମଧ୍ୟ ଗୁଳୁଗୁଳି ଆଉ ହିଟ୍ ୱେଭ୍ କଣ୍ଟିନ୍ୟୁ। 24 ତାରିଖରେ ମଧ୍ୟ ଗୁଳୁଗୁଳି, ତା ସହିତ ଉଷ୍ମ ରାତ୍ରି ରହିବାର ସମ୍ଭାବନା ରହିଛି। ଉଷ୍ମ ରାତ୍ରି ବଲାଙ୍ଗୀର, କନ୍ଧମାଳ ଜିଲ୍ଲାରେ ରହିବାର ସମ୍ଭାବନା ଅଛି। ତା ସହିତ ଗୁଳୁଗୁଳି ଅଲଗା ଜିଲ୍ଲାଗୁଡ଼ିକ, ଯେମିତିକି ଆମେ ୟେଲୋ କଲର୍ ଆଲର୍ଟ ଜାରି କରିଛୁ, ଆଉ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ତା ସହିତ କୋରାପୁଟ, ମାଲକାନଗିରି ଜିଲ୍ଲାରେ କାଁ ଭାଁ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, 30ରୁ 40 କିଲୋମିଟର ପର ଆୱାରରେ ଝଟକା ପବନ ବି ରହିବାର ସମ୍ଭାବନା ରହିଛି। 25 ତାରିଖରେ ମଧ୍ୟ ସ୍ଥିତି ସମାନ ରହିବ, କିନ୍ତୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ। ତା ସହିତ କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 26 ତାରିଖରେ ମଧ୍ୟ ସ୍ଥିତି ସମାନ ରହିବ, ଗୁଳୁଗୁଳି ରହିବ ଆଉ ଉଷ୍ମ ରାତ୍ରି, ତା ସହିତ ବର୍ଷା, ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବର୍ଷା, ହାଲକା ବର୍ଷା ହେବାର ସମ୍ଭାବନା ରହିଛି କୋରାପୁଟ, ମାଲକାନଗିରି, ସମ୍ବଲପୁର, କେଉଁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ, କିନ୍ତୁ କିଛି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। 28 ତାରିଖରେ ମଧ୍ୟ ପାଗର ସ୍ଥିତି ସମାନ ରହିବ। ଯଦି ଦେଖିବା ମ୍ୟାକ୍ସିମମ୍ ଟେମ୍ପରେଚର କିମ୍ବା ଦିନ ତାପମାତ୍ରାର ପୂର୍ବାନୁମାନ କରିବା, ତେବେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ 4 ଦିନ ପର୍ଯ୍ୟନ୍ତ। କିନ୍ତୁ ତାପମାତ୍ରାରେ ବଢ଼ିବ 1ରୁ 2 ଡିଗ୍ରୀ ଭିତରେ, କିଛି କିଛି ସ୍ଥାନରେ ତାପମାତ୍ରା ବଢ଼ିପାରେ। ତା ପରବର୍ତ୍ତୀ ସମୟରେ ତାପମାତ୍ରାରେ ହ୍ରାସ ପାଇବାର ସମ୍ଭାବନା ଅଛି 2ରୁ 3 ଡିଗ୍ରୀ ସେଲସିୟସ୍। ଧନ୍ୟବାଦ।